କ୍ଲବ ପକ୍ଷରୁ ପିଏଲ୍ଭି ମାନଙ୍କୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭାରତରେ କାର୍ଯ୍ୟକାରୀ ହୋଇଥିବା ନୂତନ ଆଇନ ବିଏନ୍ଏସ୍, ବିଏନ୍ଏସ୍ଏସ୍, ବିଏସ୍ଏ ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଆଜି ଏନ୍ଏବିଏମ୍, ପ୍ରସାର ଭାରତୀ, ଆକାଶବାଣୀ ଏବଂ ଦୂରଦର୍ଶନ ଚନ୍ଦ୍ରଶେଖରପୁର ଭୁବନେଶ୍ୱରଠାରେ ସେବା ସଂସ୍ଥା କ୍ଲବ ପକ୍ଷରୁ ଏକ ଦିନିକିଆ ଆଇନ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିବା ବେଳେ 25ରୁ ଅଧିକ ଜିଲ୍ଲାର ପିଏଲ୍ଭି ମାନେ ଉପସ୍ଥିତ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ ପିଏଲ୍ଭି ବନ୍ଧୁମାନେ ପ୍ରଶିକ୍ଷଣ ନେଇଥିବାର ଦେଖିବାକୁ ମିଳିଥିଲା, ଯାହାକି ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣ ଆଜିର ପ୍ରଶିକ୍ଷଣ ଶିବିରକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଜନସାଧାରଣମାନଙ୍କୁ ଆଇନ ବିଷୟରେ ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଆଇନ ସେବା ସଂସ୍ଥା କ୍ଲବର ସଭାପତି ଡକ୍ଟର ବିକାଶ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ବାର କାଉନସିଲର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ପିଏଲ୍ଭି ମାନଙ୍କୁ ସୁନ୍ଦର ଭାବରେ ଆଇନ ବିଷୟରେ ଅବଗତ କରାଇବା ସହିତ କ୍ଲବ ଦ୍ୱାରା ପ୍ରସ୍ତୁତ ପ୍ରଶିକ୍ଷଣ ମାର୍ଗଦର୍ଶିକାକୁ ଉତ୍ସର୍ଗ କରାଯିବା ସହ ନୂତନ ଦୁଇଟି ସଚେତନତା ପୁସ୍ତକକୁ ଜଷ୍ଟିସ୍ ଏମ୍ ଏସ୍ ରମଣ ଉନ୍ମୋଚନ କରିଥିଲେ। ଏବଂ ଆଜିର ଶିବିରରେ ଆଡ଼ଭୋକେଟ୍ ଚନ୍ଦ୍ରଦେବ ପୁରୋହିତ ଓ ଅଧ୍ୟାପକ ରୋହନ ନାୟକ ତଥା ପ୍ରଫେସର ସିଦ୍ଧାର୍ଥ ଦାସ, ପ୍ରଫେସର ପୃଥ୍ୱୀରାଜ ଆସିଥିବା ପିଏଲ୍ଭି ମାନଙ୍କୁ ସୁନ୍ଦର ଭାବରେ ତାଲିମ ପ୍ରଦାନ କରିଥିଲେ ଏବଂ ବିଜୟଶ୍ରୀ ମ୍ୟାଡ଼ାମ ସୁନ୍ଦର ଭାବରେ ସଭା ପରିଚାଳନା କରିଥିବା ବେଳେ ଶେଷରେ ପ୍ରଶିକ୍ଷଣ ନେଇଥିବା ସମସ୍ତ ପିଏଲ୍ଭି ମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ କ୍ଲବର ସମ୍ପାଦକ ଶ୍ରୀ ପୁରୁଷୋତ୍ତମ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ, ଯାହାକି ଆଜିର ଏହି ସୁନ୍ଦର ସେବା କାର୍ଯ୍ୟକ୍ରମ ପାଇଁ କ୍ଲବର ସମସ୍ତ ବନ୍ଧୁମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଦେଖିବାକୁ ମିଳିଥିଲା।
ହଁ, ମୁଁ ହେଲି ଆଡ଼ଭୋକେଟ୍ ରୋହନ ନାୟକ। ମୁଁ Faculty of Law, University Law College, Bhubaneswar. କ୍ଲାବ୍ ସାଙ୍ଗରେ ବି ମୁଁ ଜଡ଼ିତ ଭଲେଣ୍ଟାରିଲି।
ସାର୍, ପିଏଲ୍ଭି ମାନଙ୍କୁ ନେଇ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ରହୁଛି, କ'ଣ କହିବେ?
ଏଇଟା ନିହାତି ଦରକାର ଥିଲା, ଆବଶ୍ୟକ ଥିଲା, ଦରକାର ଥିଲା। ଏଭର ସିନ୍ସ ମାନେ ଆମର ନୂଆ ତିନିଟା କ୍ରିମିନାଲ ଲ, ଯେଉଁଟା ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁଟା ଏଭିଡେନ୍ସ ଥିଲା, ବିଏନ୍ଏସ୍ଏସ୍ ବା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁଟା ସିଆର୍ପିସି ଥିଲା, ଆଉ ଭାରତୀୟ ନ୍ୟାୟ ସଂହିତା ଆଇପିସି, କ'ଣ କ'ଣ ଚେଞ୍ଜେସ୍ ହେଇଛି ଆଉ ବିଷୟବସ୍ତୁ ବିଷୟରେ କ'ଣ ଅଧିକ ଚେଞ୍ଜେସ୍ ହେଇନି ବା ହେଇନି ତା ବିଷୟରେ, ଆଉ ତାପରେ କ'ଣ ଆଇନଟା ଅଛି ତାକୁ ପ୍ରୋସିଜରାଲି କୋର୍ଟସ୍ ମାନେ କେମିତି ଫଲୋ କରୁଛନ୍ତି ତା ଉପରେ ଟିକେ ତାଙ୍କୁ କହିନା ଟ୍ରେନିଂ ଦେବାର ଥିଲା। କାରଣ ପ୍ୟାରାଲିଗାଲ ଭଲେଣ୍ଟିୟର୍ସ ମାନେ ଯେହେତୁ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ଗରିବ ଗୁରୁବା ଲୋକଙ୍କୁ ସେମାନେ ବୁଝେଇ ପାରିବା ଦରକାର ବୋଲି ମୁଁ ଧନ୍ୟବାଦ ଜଣେଇବି କ୍ଲାବ୍ର ସଭାପତି ଡକ୍ଟର ବିକାଶ ଦାସଙ୍କୁ, ଯିଏ ମୋତେ ସୁଯୋଗ ଦେଲେ ଆଜ୍ ଅ ରିସୋର୍ସ ପର୍ସନ୍ ଆଜି ଗୋଟେ ସେସନ୍ ନେବା ପାଇଁ। ମୁଁ ବୁଝେଇ ପାରିଲି ସବଷ୍ଟାଣ୍ଟିଭ୍ ଲ, ପ୍ରୋସିଜରାଲ ଲ। ସବଷ୍ଟାଣ୍ଟିଭ୍ ଲଟା କହେ ଆପଣଙ୍କର ରାଇଟ୍ କ'ଣ, ଡ୍ୟୁଟି କ'ଣ। ପ୍ରୋସିଜରାଲ ଲଟା କହେ ଆପଣଙ୍କର ରାଇଟ୍ଟା କେମିତି ଭାବରେ କହିନା ଇମ୍ପ୍ଲିମେଣ୍ଟ ହେବ ଥ୍ରୁ ଦ ପ୍ରୋସିଜର।
ସାର୍, ଏଇ ୱାନ୍ ଡେ ପ୍ରୋଗ୍ରାମରେ କ'ଣ ସବୁ କିଛି ପାରାଲିଗାଲ ଭଲେଣ୍ଟିୟର ଜାଣିପାରିବେ ବୋଲି ରହିବ?
ନାଇଁ, ଆମର ପ୍ରୟାସ ରହିବ କେମିତି ମାନେ ଆଗାମୀ ଆମେ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍କୁ ଦରଖାସ୍ତ କରିବୁ କି ମାନେ ଆହୁରି ଏମିତି ପ୍ରୋଗ୍ରାମ୍ସ ଲାଗି ରହୁ। ଓଲଟା ଖାଲି ପ୍ରୋଗ୍ରାମଟା ଆମେ ସିନା କରୁଛୁ, ତାଙ୍କ ଆଡ଼ୁଆ ବି ରେସ୍ପନ୍ସ ଆସିବା ବି ଦରକାର। ଆସୁଛି ବି ମଧ୍ୟ, ନମ୍ବର ମାଗିକି ନେଉଛନ୍ତି ଆଣ୍ଡ ଅଲ୍। ସେମାନେ ଜାଣିବା ଦରକାର। ଆମେ ଗୋଟେ ପ୍ରୟାସ କରୁଛୁ, ଏମିତି ଆଗାମୀ ଦିନମାନଙ୍କରେ ଏମିତିଆ ଉଚିତ ପଦକ୍ଷେପ ଆମେ ନେବୁ ବୋଲି ଡିସାଇଡ଼୍ ହେଇଛି।
Thank you sir. ଟିକେ ପରିଚୟ ରଖିବେ।
ମୋ ନାଁ ହେଉଛି ଚନ୍ଦ୍ରଦେବ ପୁରୋହିତ। ମୁଁ ଆଇନ ସେବା ସଂସ୍ଥା କ୍ଲବରେ ଲିଗାଲ ଆଡ଼ଭାଇଜର ଉପରେ କାମ କରୁଛି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା, ଆମେ ଏଇ ଯେଉଁ ନୂଆ କ୍ରିମିନାଲ ଲ ଯେଉଁ ଆସିଛି ତା ଉପରେ ବର୍ତ୍ତମାନ ଗୋଟେ ଟ୍ରେନିଂ ସେସନ୍ ଆମେ କରିଛୁ, ଯେଉଁଟା ପାରାଲିଗାଲ ଭଲେଣ୍ଟିୟର ମାନେ ଅଛନ୍ତି 25ଟା ଡିଷ୍ଟ୍ରିକ୍ଟକୁ ନେଇକି ଆମେ ତା ଉପରେ ବର୍ତ୍ତମାନ ସମସ୍ତଙ୍କୁ ଟ୍ରେନିଂ ଦେଉଛୁ। ଆଉ ଆଜି ପ୍ରଥମ ସେସନ୍ରେ ଜଷ୍ଟିସ୍ ଏମ୍ ଏସ୍ ରମଣ ଆସିକି ଆମ ପ୍ରୋଗ୍ରାମଟିକୁ ଉଦ୍ଘାଟନ କରିଥିଲେ। ଆଉ ବହୁତ ସୁରୁଖୁରୁରେ ବର୍ତ୍ତମାନ ଆମର ଯେଉଁ ଆସିଛନ୍ତି ପ୍ରଫେସର ମାନେ, ସେମାନେ ତାଙ୍କର ପ୍ରୋଗ୍ରାମ, ଟ୍ରେନିଂ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି।
ସାର୍, ଏ ଟ୍ରେନିଂର ମୁଖ୍ୟ ଭୂମିକା କ'ଣ ରହିଛି?
ଏ ତ ମୁଖ୍ୟ ଭୂମିକା ହେଲା ଯେଉଁଟା ନୂଆ ଲଟା ଯେଉଁ ଆସିଲା ଆମର ବିଏନ୍ଏସ୍ଏସ୍, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ନ୍ୟାୟ ସଂହିତା, ତା ଉପରେ ବର୍ତ୍ତମାନ କ'ଣ କ'ଣ ଚେଞ୍ଜେସ୍ ଗୁଡ଼ାକ ଆସିଛି ତା ଉପରେ ବର୍ତ୍ତମାନ ଆମେ ଇଏ ପାରାଲିଗାଲ ଭଲେଣ୍ଟିୟର ମାନଙ୍କୁ ଆମେ ଟ୍ରେନିଂ ଦେଉଛୁ।
ଆଜି କେତେ ପାରାଲିଗାଲ ଭଲେଣ୍ଟିୟର ମାନେ ଯୋଗଦାନ କରିଥିଲେ ଟ୍ରେନିଂ?
ଆଜି ପାଖାପାଖି 25ଟା ଡିଷ୍ଟ୍ରିକ୍ଟରୁ ଆମେ ପାରାଲିଗାଲ ଭଲେଣ୍ଟିୟର ମାନଙ୍କୁ ଆମେ ଡାକିଛୁ ଆଉ ବର୍ତ୍ତମାନ ସେମାନେ ତାଙ୍କ ଟ୍ରେନିଂ ସେସନରେ ବସିଛନ୍ତି।
ପାରାଲିଗାଲ ଭଲେଣ୍ଟିୟର ମାନେ ଭୂମିକା କ'ଣ ରହିବ ଏଠି?
ତାଙ୍କର ଭୂମିକା ହେଲା, ଯେହେତୁ ସେମାନେ ଗ୍ରାସରୁଟ୍ ଲେଭେଲରେ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିକି ତାକୁ ନ୍ୟାୟର କେମିତିକି ଜଷ୍ଟିସଟା ପହଞ୍ଚିବ।
ତା ଉପରେ ସେମାନେ ଯାଇକି ଲୋକଙ୍କୁ ବୁଝେଇବେ ସେ ଉପରେ ଯେ କେମିତିକି ନୂଆ ଲଟା ଆସିଲା ପରେ କ'ଣ ଚେଞ୍ଜେସ୍ ହେଲା, କେଉଁ ଜିନିଷ ଇଏ ଏଡ଼୍ ହେଲା, କେଉଁ ଜିନିଷ ଡିଲିଟ୍ ହେଲା, କେଉଁ ଜିନିଷ ନୂଆ ନୂଆ ଯେଉଁ ଆଇନ ହେଲା। ଧରନ୍ତୁ ଆପଣଙ୍କର ହେଲା ଯେଉଁ ଗୋଷ୍ଠୀ ସେବା ଉପରେ ଯେଉଁଟା ଗୋଟେ ନୂଆ ଆସିଛି ପନିସମେଣ୍ଟ ଉପରେ, ସେଇ ଜିନିଷ ଗୁଡ଼ାକ ଯେଉଁଟା ନୂଆ ଆଇନ ଗୁଡ଼ାକ ଆସିଲା, ସେ ଉପରେ ଲୋକମାନଙ୍କୁ ଯାଇକି ବୁଝେଇବେ ଏବଂ କେମିତି ନ୍ୟାୟିକ ପ୍ରକ୍ରିୟାରେ କେମିତି ସରଳ ହିସାବରେ ଲୋକମାନେ ନ୍ୟାୟ ପାଇବେ, ତା ଉପରେ ବର୍ତ୍ତମାନ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଏକ୍ସେ ମଲ୍ଲିକ, G9 Odia.